ପୁଅ ଥିଲା ତାର ଜୀବନ, ମୁହୂର୍ତ୍ତେ ବି ଛାଡୁନଥିଲା ପାଖରୁ। ତମ ଦୁହିଁଙ୍କୁ ଏକାଠି କରିବା ପାଇଁ ମୁଁ ତା ଯାଆଁଳା ପିଲା କଥା ତାକୁ କହିଲି।
ତୋ ଆଖିରେ ଯଦି ପଡ଼ିଯାଏ ଧୂଳି, ସାରା ଦୁନିଆଟା ମତେ ଦିଶେ ଅନ୍ଧାର। କୋଉ ମନ୍ଦିରକୁ ଯାଇନି କେବେ ମୁଁ, ତୁ ମୋ ମନ୍ଦିର ମା, ତୁ ଠାକୁର, ତୁ ମୋର ପୂଜା ଥାଳି, ତୁ ମୋର ଗଳା।
ସଞ୍ଜୟ ବହୁତ ଭଲ ପିଲା, ତୁ ତାକୁ ପାଦରେ ଆଡ଼େଇ ଦେ ନା। ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି।
ମୁଁ ଜାଣେ ସେ ବହୁତ ଭଲ ପିଲା, ହେଲେ ବାହାଘର ପାଇଁ ଖାଲି ଭଲ ପିଲା ହେଲେ ଯଥେଷ୍ଟ ନୁହଁ ମା, ସେ ଜଣେ ପୁରୁଷ ହବା ଦରକାର।
ଆମକୁ ଯଦି କିଏ କହେ ଆମେ ନାଚ ଜାଣିନୁ, ଆମେ ନାଚ କରି ଦେଖାଉ। ଗୀତ ଜାଣିନୁ ବୋଲି କହିଲେ ଗୀତ ଗାଇ ଶୁଣଉ। ବାଜା ଜାଣିନୁ କହିଲେ ଆମେ ବାଜା ବଜାଇ ଦଉ।
ତୁ ମୋର ପଞ୍ଚ ପ୍ରାଣ, ତୁ ମୋର ସବୁ ପୁଣ୍ୟ, ସରଗ ବି ହବ ନାହିଁ ତୋ ଭଳିଆ। ତୁ ଶୋଇବୁ ମୁଁ ଗାଇବି, ତୁ ଶୋଇବୁ ମୁଁ ଗାଇବି, ଧୋବାଇଆ ମୋ ମା, ମୋ ମା, ମୋ ମା, ମୋ ମା।
ମା ଆଶୀର୍ବାଦଠୁ ବଳି ଦୁନିଆରେ କୋଉ ପୁରୋହିତ ମନ୍ତ୍ର ବଡ଼ ନୁହେଁ। ତୋ ବାପା ତତେ ଆଦେଶ ଦଉଛି, ବାପା ଆଦେଶଠୁ ବଡ଼ ଆଉ କି ପ୍ରକାର ମନ୍ତ୍ର ଶୁଣିବାକୁ ତୁ ଅପେକ୍ଷା କରୁଛୁ?
ମୋ ମା, ମୋ ମା, ମୋ ମା, ମୋ ମା, ମୋ ମା, ମୋ ମା, ମୋ ମା।
ନିଜ ଜୀବନକୁ ମାଟି କରିଦେଇ ତୋତେ ମୋ ଦେହର ଛାଇ କରି ଯତ୍ନ ନେଇ ରଖିଥିଲି। ତୋ ଓଠର ହସ ଟିକେ ପାଇଁ ମୁଁ ନିଜେ ଦିନ ଦିନ ରାତି ରାତି ଲୁହରେ ବୁଡ଼ିଥିଲି। କଣ ଏଇଥିପାଇଁ ତୁ ମତେ ଛାଡି ତା ପୁଅ ପାଖକୁ ଚାଲିଗଲୁ? ମସ୍ତ ବଡ ଭୁଲ ମୁଁ କରିଛି। ତୁ ମରି ଯାଇଥିଲେ ଭଲ ହେଇଥାନ୍ତା। ତୋତେ ବଞ୍ଚେଇକି ନା ପସ୍ତଉଛି, ପସ୍ତଉଛି ମୁଁ।